ପିଲାକୁ ଆଣିଥାଇତେ କି ଜଙ୍ଗଲରୁ ପଡ଼ିଥିଲା ଯୋଉ ପିଲା, ତାକୁ ଯଦି ଆଣିଥାଇତେ ଆମେ କହିଥାନ୍ତୁ ଯେ ଆଣିଲେ। ଆମେ ପାଇକିନା ଛୁଆଟି ଆଣିଛୁ। ଜଙ୍ଗଲରୁ ପାଇକିନା ଜଣେଇଛି ଆଜ୍ଞା, ପମ୍ପିଆରି ସବୁକୁ ମୁଁ ଜଣେଇଛି। ମୋ ପିଲା ଆଉ କିଛି ମୁଁ।
ଛାଡ଼ ଛାଡ଼।
ଏ ପିଲାକୁ ଆଣିଥାଇତେ କି ଜଙ୍ଗଲରୁ ପଡ଼ିଥିଲା ଯୋଉ ପିଲା, ତାକୁ ଯଦି ଆଣିଥାଇତେ ଆମେ କହିଥାନ୍ତୁ ଯେ ଆଣିଲେ। ଆମ କଲେକ୍ଟର।
ପୁରା ଜୀବନ ଯିବ ଏଠା ଅଛି, ଛୁଆ ନ ନେଇକି ଯିବୁ ବୋଲେ ଜୀବନ ଯିବ ଏଠା।
ଭୁଲ ହେଇଗଲା, ନହେଲେ ଆଉ କିଛି ମୁଁ ଭୁଲ କରିନି। ମୋ ପିଲାଟି ଆଜ୍ଞା ଫେରେଇ ଦିଅ, ମୋ ପିଲାଟି ମୁଁ ଆଜ୍ଞା ଫେରେଇ ଦିଅ, ନହେଲେ ତ ମୁଁ ଯିବିନି, ଆତ୍ମହତ୍ୟା କରିଦେଇ ପଛେ ଯିବିନି।
ପଛକୁ ଆସ, ପଛକୁ ଆସ। ଟିକେ କଡ଼େଇଲେ। କୋଉଠୁ ପିଲାଟିକୁ କେବେ ପାଇଥିଲେ?
ଜଙ୍ଗଲରୁ ଛେଳି ପାଇଲି, 11ଟା ବେଳକୁ ପାଇଲି।
ହଁ, ତାପରେ?
ଜଙ୍ଗଲକୁ ଛେଳି ନେଇଥିଲି, ଜଙ୍ଗଲରୁ 11ଟା ବେଳକୁ ପିଲାଟି ପାଇଲି। ପିଲାଟି ଯେମିତି ପାଇଲି, ଶିଶୁଟିକି ପାଇଲି ଯେମିତି, ମୁଁ ଶିଶୁଟିକି ଧରିକିନା ଛେଳିକି ଛାଡ଼ି ଦେଇକିନା ମୋ ଘରକୁ ଧରିକିନା ପହଞ୍ଚି ଆଇଲି। ଆଉ କାହାକୁ କିଛି ମୁଁ ଏଫଆଇଆର ଦେବା କଥା ମୁଁ ଜାଣିପାରିଲିନି, ଦେଇପାରିଲିନି, ଜଣେଇ ପାରିଲିନି। ତାପରେ କିଏ ସେ ଯୋଉ ଶିଶୁ ପିଲାକୁ କହିଦେଲେ ଯେ ମୋ ପିଲାଟି ଯାଇକି ନେଇକିନା ଆସିଲା ହାରି। ମୋତେ ଯାଇକିନା ମୁଟୁଙ୍ଗା ଥାନାକୁ ନେଇକିନା, ଥାନାରୁ ନେଇକିନା ଆସିଲେ।
କେତେ ଜଣ ଯାଇଥିଲେ ଆଣିବା ପାଇଁ?
ତିନି ଚାରି ଜଣ ଯାଇଥିଲେ। ଚାରି ଜଣ।
ଆପଣଙ୍କର ପିଲାପିଲି ନାହାନ୍ତି?
ନାଇଁ, ପିଲା ନାହାନ୍ତି ମୋର, କିଛି ନାହାନ୍ତି। ମୁଁ ଭାବିଲି ଭଗବାନ ମୋତେ ଦେଇଛନ୍ତି, ଆଡ଼େ ଯୋଉପଟେ ହେଲେ ଭଗବାନ ମୋତେ ଦେଇଛନ୍ତି, ଏଇ ଭାବିକିନା ମୁଁ ଛୁଆଟି ଧରିକିନା ଆସିଲି ଭାରି। ଏଇ ତ ଆଜ୍ଞା ମୋର ଖାଲି ଭୁଲ କଲି, ଟିକେ ଗୋଟେ ଏଫଆଇଆର ମୁଁ ଦେଇପାରିଲିନି, ମୋର ଏତିକି ଭୁଲ ହେଇଗଲା।
ତାକୁ ଜନ୍ମିତ ଛୁଆଟିକୁ
ଭେକୁସିଆ ସବୁ କରିଥିଲି। ତାକୁ ସବୁ କରିଦେଇଥିଲି।
କେତେ ମାସ ରଖିଲେ ଆଣିକି?
ଦେହଟି ତା ନାଁ ଦେଇଥିଲି ବିଷ୍ଣୁ ପ୍ରସାଦ ନାୟକ, ବିଷ୍ଣୁ ପ୍ରସାଦ ନାୟକ ଦେଇଥିଲି ନାଁଟି। ମେଳା ଫେଳା କରିଥିଲି, ସବୁ କରିଥିଲି। ମୁଁ ଏତିକି ତାଙ୍କ ନାଁ ଦେଇଥିଲି, ସେତିକି।
କେତେ ଦିନ ରହିଲା ଆପଣଙ୍କ ପାଖରେ ପିଲାଟି?
ପିଲା ରହିଲା ମାସେ 10 ଦିନ ଖଣ୍ଡେ ରହିଲା।
ହଁ, ଏବେ କଣ ଚାହୁଁଛନ୍ତି ଆପଣ?
ମୁଁ ପିଲାଟି ନେବା ପାଇଁ।
ହଁ, ଏମାନେ କଣ କହୁଛନ୍ତି?
ପିଲାଟି କିନ୍ତୁ ମୁଁ ନେବା ପାଇଁ ଆମେ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ଚାହୁଁଛୁ ଯେ ଆମ ପିଲାଟି କିନ୍ତୁ ଆମକୁ ଫେରେଇ ଦିଅନ୍ତୁ, ରିଟର୍ନ ଫେରେଇ ଦିଅନ୍ତୁ। ଆମ କଲେକ୍ଟର ବାବୁଙ୍କ ପାଖକୁ ଆସିଛୁ ପିଲାଟିକି ଫେରେଇ ଦେବା ପାଇଁ।
ଆଉ ସେମାନେ କଣ କହୁଛନ୍ତି?
ଆପଣଙ୍କୁ ଫେରେଇ ଦେଲେ ତାକୁ ନିଜ ଛୁଆ ଭଳିଆ ରଖିବେ?
ନିଜ ଛୁଆ ଭଳିଆ ଆମେ ରଖିବୁ, ନିଜ ଛୁଆ ଭଳିଆ ଆତେଇବୁ, ନିଜ ସବୁ କରିବୁ, ତା ଚିକିତ୍ସା ସବୁ ବୁଝିବୁ।
ଯୋଉମାନେ ନେଇ ଆସିଲେ ସେମାନେ ଏବେ କଣ କହୁଛନ୍ତି?
ସେମାନେ କାହିଁ କିଛି କହୁନାହାନ୍ତି ନା, ଅବିକା ମୋ ସହିତ କିଛି କହୁନାହାନ୍ତି, ମୋତେ କିଛି କହୁନାହାନ୍ତି।
ଏ ଯୋଉ ପୁଅ।
ପୁଅଟି।
ଆଚ୍ଛା, ଆପଣଙ୍କୁ ଥାନାକୁ ନେଇ ଗଲେ।
ମୋଟଗା ଥାନାକୁ?
ମୋଟୁଙ୍ଗା ଥାନା।
ସେଠି କ'ଣ ହେଲା?
ସେଇଠୁ ପୁଅଟିକି ମୋର ଏଇଠୁ ଧରିକିନା ଆସିଲେ, ମୋଟୁଙ୍ଗା ଥାନାଠୁ ଧରିକିନା ଆସିଲେ। ମୋଟୁଙ୍ଗା ଥାନାଠୁ ଧରିକିନା ଏ ଯୋଉ ଶିଶୁ ବିଭାଗର ଯୋଉ ଲୋକ, ସେ ଧରିକିନା ମୋ ପିଲାଟିକି ଧରିକିନା ଏଇଠୁ ଆସିଲେ।
ନାଇଁ, ଆପଣ କ'ଣ ଜାଣିନଥିଲେ ଯେ ଛୁଆଟି ପାଇଲେ କାଗଜପତ୍ର କରିବାକୁ ପଡ଼େ?
କରିବି ଆଜ୍ଞା, ମୁଁ ଜାଣିପାରିଲିନି ବୋଲି ଏତିକି ଆଜ୍ଞା ମୋର ଭୁଲ ହେଇଗଲା। ମୁଁ ଏଇଟା ଟିକେ ଏଫଆଇଆର ଗୋଟେ ଦେଇପାରିଲିନି।
ଆପଣ ଜାଣିନଥିଲେ ନା ଜାଣିଶୁଣି କରିନଥିଲେ?
ନାଇଁ, ଜାଣିପାରିଲିନି, ମୁଁ ଜାଣିପାରିଲିନି ବୋଲି ଆପଣ କରିପାରିଲିନି। ଏଇ ଗୋଟିକ ଭୁଲ ହେଇଗଲା ମୋର, ନହେଲେ ଆଜ୍ଞା, ନହେଲେ ଆଉ କିଛି ସବୁକୁ ଜଣେଇଛି ଆଜ୍ଞା।
ହଉ।